ହେଲ୍ଥ ପାର୍କକୁ ଆପଣଙ୍କୁ ସ୍ୱାଗତ। କ୍ଷୀର ନା ଶୁଣିଲା ପରେ କିଛି ଲୋକ ମୁହଁ ବୁଲେଇ ଦିଅନ୍ତି, କିନ୍ତୁ ଯଦି ସେମାନେ ଥଣ୍ଡା କ୍ଷୀର ବିଷୟରେ ଜାଣିବେ, ତେବେ କ୍ଷୀର ପିଇବା କେବେ ଛାଡ଼ିବେନି। କ୍ଷୀର ସ୍ୱାସ୍ଥ୍ୟ ପାଇଁ ଉତ୍ତମ ପାନୀୟ ଅଟେ। କ୍ଷୀରରେ ଭିଟାମିନ୍ ଡି, କ୍ୟାଲସିୟମ ଥାଏ। ଏହା କେବଳ ଶରୀରର ହାଡ଼ ପାଇଁ ନୁହଁ, ପୁରା ଶରୀର ପାଇଁ ଉପକାରୀ ମନାଯାଏ। ବହୁତ ଲୋକଙ୍କୁ କ୍ଷୀର ପିଇବା ପସନ୍ଦ ନୁହଁ। ସେମିତି ବହୁତ ଲୋକ ଥଣ୍ଡା କିମ୍ବା ଗରମ କରି କ୍ଷୀର ପିଇବା ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଦୁଇଟି କ୍ଷୀର ଭିତରୁ କେଉଁଟି ଶରୀର ପାଇଁ ଅଧିକ ଲାଭଦାୟକ? ତେବେ ଆସନ୍ତୁ ଜାଣିବା। ଅଫିସ, ଜିମ୍ରୁ ଆସି ଥକି ପଡ଼ି ତୁରନ୍ତ ଉର୍ଜା ପାଇଁ କିଛି ଖାଦ୍ୟ ଖାଇବାକୁ ଖୋଜନ୍ତି। ସେତେବେଳେ ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର ପିଇ ଦିଅନ୍ତୁ। ଏହାଦ୍ୱାରା ଆପଣ ହରେଇଥିବା ସବୁ ଏନର୍ଜି ପୁଣି ଥରେ ଫେରି ପାଇବେ। ଏହାଛଡ଼ା ପ୍ରୋଟିନ୍ ମଧ୍ୟ ମିଳିଥାଏ। ଯଦି ଆପଣ ପୁରାପୁରି ଥଣ୍ଡା କ୍ଷୀର ପିଅନ୍ତି, ତେବେ ପ୍ରଥମେ ଶରୀରର ତାପମାତ୍ରା ନର୍ମାଲ କରି କ୍ୟାଲୋରି ବର୍ନ କରିବାକୁ ପଡ଼ିବ। ତାପରେ ତାହାକୁ ହଜମ କରିବାକୁ ପଡ଼ିବ। ଏହାଦ୍ୱାରା ମୋଟାପଣ କଣ୍ଟ୍ରୋଲରେ ରହିବ। ଆପଣ ଥଣ୍ଡା କ୍ଷୀରରେ କର୍ଣ୍ଣଫ୍ଲେକ୍ସ ମିଶାଇ ମଧ୍ୟ ଖାଇପାରିବେ। ଥଣ୍ଡା କ୍ଷୀର ପିଇବା ଦ୍ୱାରା ଏସିଡ଼ିଟି, ବାରମ୍ବାର ଭୋକ ଲାଗିବା, ମୋଟାପଣ, ଛୋଟ ଛୋଟ ବେମାରୀ ମଧ୍ୟ ଦୂର ହୋଇଥାଏ। ଗରମ କ୍ଷୀର ପିଇବାର ଗୋଟେ ଭଲ କଥା ହେଉଛି, ଏହାକୁ ପିଇବା ଦ୍ୱାରା ଶରୀର ଏହାକୁ ଆରାମରେ ହଜମ କରିପାରେ। ଆଶା କରୁଛି ଫ୍ରେଣ୍ଡସ୍, ଟିପ୍ସଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଟିପ୍ସଟି ଭଲ ଲାଗିଥାଏ, ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। Thank you.
Health Park.